ମୋତେ ଆଲଫାସିରୁ RSF ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ ଥିଲେ। ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନାଇଁ, ନିର୍ଯାତନା ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି।
କାହିଁକି ମାଡ଼ ମାରୁଥିଲେ? ମାଡ଼ ମାରିଲା ବେଳେ କଣ କହୁଥିଲେ?
ମାରିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ। ନା, ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି ବହୁତ ମରାମରି କରିଥିଲେ।
କେମିତି ଯୋଗାଯୋଗ କଲେ?
ଜାଣିଲା ପରେ ଟିକେ ନାଇଁ, ସେମିତି କିଛି ମୋତେ ବି କିଛି କହିନାହାନ୍ତି। ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା ମୋତେ ବି ପଚାରି ନାହାନ୍ତି, କିଛି ମାଗି ନାହାନ୍ତି ମୋତେ। ନାଇଁ, କିଛି କଥା ହେଇନି ତାଙ୍କ ସହିତ।
ଯୋଗାଯୋଗ କଲେ ଆପଣ?
ନା।
କଣ ମାଡ଼ ମାରିଲା ବେଳେ କଣ କହୁଥିଲେ ଆପଣମାନଙ୍କୁ?
ନାଇଁ, ସେମାନେ ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି। ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମୋତେ ମରାମରି କରିଥିଲେ। ବହୁତ ଲୁଚି ଛପିକି ବହୁତ କଷ୍ଟରେ ବି ଯୋଗାଯୋଗ କରିଥିଲେ। ସେଠି ସେମାନଙ୍କ ଲୋକ ସହିତ ସାଙ୍ଗ ରହିକିରି ତାଙ୍କ ସାଙ୍ଗେ ବହୁତ ମାନେ ରିକ୍ୱେଷ୍ଟ କରିକିରି ବି ଆଣି ମୋବାଇଲ ଆଣି କଥା
ଖାଇବାକୁ ଦଉଥିଲେ? ଖାଇବାକୁ ଦଉଥିଲେ?
ଗୋଟେ ଦିନ ଖାଏ, ଗୋଟେ ଦିନ ଉପାସ ରୁହେ ଏମିତି। ନା, ସେମାନେ ମୋତେ ମାନେ ତାଙ୍କ ମେନ୍ ଲିଡରଙ୍କୁ ହ୍ୟାଣ୍ଡ ଓଭର କରି ମୋତେ ଛାଡ଼ି ଦେଇ ପଳେଇଥିଲେ ସେମାନେ। ମୁଁ ଜଙ୍ଗଲରେ ଥିଲି, 3 ଦିନ ଥିଲି। ତାପରେ ମୋତେ ଜେଲରେ ନେଇ ରଖାଗଲା। ତାପରେ ମୋତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମୋତେ ରିଲିଜ୍ କରାଗଲା। ମୁଁ ରିଲିଜ୍ ହେଇସାରିଲା ପରେ ଏବେ ଟିକେ ମୋତେ ଭଲ ଲାଗୁଛି। ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି, ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି।
ମୋବାଇଲରୁ ଆପଣ ଫୋନ କରିଥିଲେ?
ସେଇ RSF ର କମାଣ୍ଡର ତାଙ୍କରି ଲୋକମାନଙ୍କ ସହିତ ଅଳ୍ପ ବହୁତ ସହଯୋଗ, ସେମିତି କାହା ସହଯୋଗ କରିନାହାନ୍ତି। ଅପହରଣ ପରେ ପ୍ରଥମ ଯେତେବେଳେ ମୋତେ ଧରିନେଲେ ମାରିଥିଲେ, ସେତେବେଳେ ବହୁତ ମାରିଛନ୍ତି ନା, ଆର୍ମି ଭାବିକିରି ମୋତେ ମାରିଛନ୍ତି। ସେମାନଙ୍କ ତାଙ୍କ ଭାଷାରେ, ସେମାନେ ଆରବୀ ଭାଷାରେ ବହୁତ ଗାଳି ଗୁଲଜ କରୁଥିଲେ।
କଣ କହୁଥିଲେ?
ସେମାନଙ୍କ ଭାଷା ତ ମୁଁ ଏତେ କହିପାରିବିନି, କିନ୍ତୁ ସେମାନଙ୍କ ଭାଷାରେ।
ଦେଶକୁ ଗାଳି ଦଉଥିଲେ?
ନା, ଦେଶକୁ ଗାଳି ଦେଇନାହାନ୍ତି। ବହୁତ ମନେ ପଡୁଛି।
ଆପଣ କଣ ଭାବୁଥିଲେ? ସେଠୁ ଆସିପାରିବେ ବୋଲି ଭାବୁଥିଲେ?
ଭାବିଥିଲି ବଞ୍ଚିବି କି ନାହିଁ ମୁଁ ଭାବିଥିଲି। ବହୁତ କଷ୍ଟରେ ରହିକି ଆସି ବହୁତ ବହୁତ ଖୁସି ଲାଗୁଛି।
ଆପଣଙ୍କୁ ସାର୍, ଆପଣଙ୍କୁ ଅପହରଣ କରିକି କୋଉଠି ରଖିଥିଲେ? କୋଉ ଜାଗାରେ, କେମିତି ଜାଗାରେ?
ସେ ଜାଗା ମାନେ 2-3 ଦିନ ମୁଁ ଜଙ୍ଗଲରେ ରହିଛି। ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା। ଗୋଟେ ଖାଲି ଡୋର୍ ଥିଲା ବାସ୍, ଆଉ କିଛି ବି ନାହିଁ। ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ
ଗୋଟେ ବିସ୍କୁଟ ଖାଇ ଦିନ ସାରା
ଦିନରେ ରହୁଥିଲି। ନା, ଘରକୁ ଗଲା ପରେ ଜଣା ପଡ଼ିବ।
ପୁରା ଦିନ ତମାମରେ ଆପଣଙ୍କୁ କେବଳ ଗୋଟିଏ ବିସ୍କୁଟ ଦିଅନ୍ତି?
ହଁ, ଗୋଟେ ବିସ୍କୁଟ। କେହି ଶୁଣନ୍ତିନି, ଶୁଣନ୍ତି ବହୁତ କମ ଲୋକ। ଯିଏ ଭଲ ଭଲ ଲୋକ, ଯିଏ ବହୁତ କିଛି ସାହାଯ୍ୟ କରିଛନ୍ତି, ତାଙ୍କୁ ଫୋନ୍ ବି ଆଣି ମୁଁ ୟୁଜ୍ କରିଛି 10-15 ମିନିଟ୍ ପାଇଁ। ବହୁତ ରିକ୍ୱେଷ୍ଟ କଲା ପରେ ବି ଦିଅନ୍ତି ମୋତେ।
କୋଉ ଭାଷାରେ ସେମାନେ ଆପଣଙ୍କୁ କହନ୍ତି, କଣ କହନ୍ତି?
ଆରବୀ ଭାଷାରେ କଥା ହୁଅନ୍ତି। କିଛିଟା ଲୋକ ଇଂଲିଶ ବି ଅଳ୍ପ ବହୁତ ଜାଣନ୍ତି, ସେମାନେ ଇଂଲିଶରେ ବି କଥା।